ଭାଇ ନମସ୍କାର, Happy New Year, welcome to 2025। ଆଶା କରୁଛି ଆପଣମାନେ ଜଗନ୍ନାଥଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ଥିବେ। ଏ ନୂତନ ବର୍ଷରେ ବହୁତ ବଡ଼ ଦିନ ଏଇଟା ଆଜ୍ଞା। ବର୍ତ୍ତମାନ ପାଇଁ ଆମେ ସବୁ ଜିନିଷକୁ ଚେଞ୍ଜ କରିପାରିବା, ବାର, ମାସ, ବର୍ଷ। ବର୍ତ୍ତମାନ ପାଇଁ ଆମେ ନିଜକୁ ଚେଞ୍ଜ କରିବା ନିହାତି ଆବଶ୍ୟକ ଆଜ୍ଞା। ପ୍ରଥମ କଥା ହେଲା, ଆପଣମାନଙ୍କୁ ମୋର ଏତିକି ରିକ୍ୱେଷ୍ଟ, ବାପା ମାଆଙ୍କୁ ସେବା କରିବା, ବାପା ମାଆଙ୍କୁ ବହୁତ ଭଲ ପାଇବା ଦେବା। ଏ ପୃଥିବୀରେ ଯେତେ ବାପା ମା ଅଛନ୍ତି, ସେ ଭଗବାନ ଆଜ୍ଞା। ସେମାନଙ୍କୁ ଯେତେ ଖୁସିରେ ରଖିବା ଆଜ୍ଞା, ଆମେ ସବୁକିଛି ପାଇପାରିବା। ଏ ନୂତନ ବର୍ଷରେ ଏତିକି ମୋର ଆପଣମାନଙ୍କୁ ଅନୁରୋଧ, ବାପା ମାଆଙ୍କୁ କେବେ ଅବହେଳା କରିବାନି। 2025 ମସିହା ବହୁତ ଭଲ ଦିନ ଆସିଛି ଆଜ୍ଞା। ସେଥିପାଇଁ ବାପାଙ୍କର ସେବା, ବାପା ମାଆଙ୍କର ସେବାଟା କରିବା ଆମର ଧର୍ମ। ଏଇଟା ହେଲା ମୋର ଆଶା ଆଜ୍ଞା। ଆପଣମାନଙ୍କ ପାଖରେ ଏତିକି ରିକ୍ୱେଷ୍ଟ। ବର୍ତ୍ତମାନ ପାଇଁ ମୁଁ ସକାଳୁ ଉଠିଲି, ମୋ ମାଆଙ୍କର କିଛି ସେବା ଯତ୍ନ ଯାହା ନେବା କଥା ମୁଁ ନେଲି, ଘରର କାମ କଲି, ତାପରେ ମନ୍ଦିର ଗଲି ଆଜ୍ଞା, ଦର୍ଶନ କରିକି ଏବେ ଆସିକି ବସିଲି। ଏତିକି ଯଦି ଆପଣମାନେ କରିପାରିବେ, ମୋତେ ବହୁତ ଭଲ ଲାଗିବ ଆଜ୍ଞା। ଆଉ ବର୍ତ୍ତମାନ ପାଇଁ ଏଇଟା ହେଲା ମୋର ହୃଦୟର କଥା ଆଜ୍ଞା। ବାପା ମାଆଙ୍କୁ ଆଜ୍ଞା ମୁଁ ଟିକେ ବହୁତ ଭଲ ପାଏ ଆଜ୍ଞା। ଆପଣମାନେ ଏତିକି ଏଇ ନୂତନ ବର୍ଷରେ ବାପା ମାଆଙ୍କର ସେବା କରିବା, ତାପରେ ଭଗବାନଙ୍କୁ ମାନିବା। ଆମକୁ ଯିଏ ଭଲ ଲାଗିବ ତାଙ୍କ ସହିତ କଥା ହେବା, ତାଙ୍କ ସହିତ ମିଶିବା, ତାଙ୍କୁ ଭଲ ବାଟ ଦେଖେଇବା, ନହେଲେ ଆମେ ଦୂରେଇ ଯିବା। ଏଇ ନୂତନ ବର୍ଷରେ ଏଇଟା ମୋ ମନକୁ ଆସିଲା, ଆପଣମାନଙ୍କୁ ଜଣେଇଲି। ଯଦି ଆପଣମାନଙ୍କୁ ମୋ କଥା ଭଲ ଲାଗିଲା, ତାହେଲେ thank you ପଦେ କହିବେ। ଯଦି thank you ପଦେ ନ କହିବେ କି ଲାଇକ୍ କମେଣ୍ଟ ନ କରିପାରିବେ, ବର୍ତ୍ତମାନ ପାଇଁ ସବସ୍କ୍ରାଇବ୍ ଟିକେ କରିବେ। ସେଇଟା କଲେ ଆଜ୍ଞା ଆମେ ଜଡ଼ିତ ରହିପାରିବା। ମୁଁ ଯାହା ପୋଷ୍ଟ କରିବି ଆପଣ ଦେଖିପାରିବେ, ଆଉ ଆପଣ ଯାହା ପୋଷ୍ଟ କରିବେ ମୁଁ ବି ଦେଖିପାରିବି। ଧନ୍ୟବାଦ, ରହିଲି। ଜୟ ଜଗନ୍ନାଥ। God bless you all.